ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୀମା, ରୀମା ହାଣ୍ଡିଶାଳକୁ ସ୍ୱାଗତ। ଆଜି ମୁଁ ଖାଇବି ମାନେ ପୁରୀ ମନ୍ଦିରର ଶ୍ରୀ ଜଗନ୍ନାଥଙ୍କର ଅଭଡ଼ା ଖାଇବି, କାରଣ ମୋର ଏବେ ନବରାତ୍ର ଚାଲିଥିଲା। ନବରାତ୍ର 9 ଦିନ ଯାକ ମୁଁ ବହୁତ ଉପବାସ କରିଥିଲି। ଆଉ 9 ଦିନ ଯାକ ମୁଁ ମାନେ ରୋଷେଇ ଖାଦ୍ୟ କିଛି ବି ଖାଇନି, କେବଳ ଖାଲି ଶାଗୁ ଆଉ ମାନେ ଏମିତି ବୁଟ ମୁଗ ଏଇସବୁ ଖାଲି ଖାଇକି ରହିଛି। ତେଣୁ ଆଜି ମୋତେ ମଉକା ମିଳିଛି, ଆଜି ଶ୍ରୀମନ୍ଦିରର ଜଗନ୍ନାଥଙ୍କର ମୁଁ ଆଜି ଅଭଡ଼ା ଖାଇବି। ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଅଭଡ଼ା ଖାଇବା।
ଏଇଠି ଦେଖନ୍ତୁ, ଆମର ସବୁ ଅଭଡ଼ା, ପୁରୀ ମନ୍ଦିରର ଜଗନ୍ନାଥ ମନ୍ଦିରର ଅଭଡ଼ା ଆମର ଆସିଛି। ତେଣୁ ମୁଁ ବର୍ତ୍ତମାନ ଏଇଠି ଅଭଡ଼ା ଖାଇବାକୁ ଯାଉଛି।
ଅଭଡ଼ା ସହିତ ଲଙ୍କା, ଲେମ୍ବୁ, ଲୁଣ ପାଣିଟା ଖାଇବାକୁ ବହୁତ ଭଲ ଲାଗିବ। 9 ଦିନ କାଳ ଉପାସ କରିଥିଲି। କିଛି ବି ଭାତ ରୋଷେଇ ଖାଦ୍ୟ କିଛି ବି ମୁଁ ଖାଉନଥିଲି। ଖାଲି ଶାଗୁ ଚକଡ଼ା, ରାତିରେ ମୁଗ, ବୁଟ, ବାଦାମ ଏଇସବୁ ଯେଉଁ କରିକି ଖାଉଥିଲି। ତେଣୁକରି ମୋତେ ବେଶୀ ୱିକ୍ ଲାଗୁନଥିଲା। କାଲି ଶେଷ ଦିନ ହେଲା, ଟିକେ ପୂଜାପୂଜି ଅଧିକ ହେଲା, ସେଥିପାଇଁ ମୋତେ ଟିକେ କାଲି କିଛି ବି ଲାଗିଲାନି। ଆଜି ଟିକେ ୱିକ୍ ଟିକେ ଲାଗୁଛି। ଭାଗ୍ୟରେ ଥିଲେ ମାନେ ଜଗନ୍ନାଥଙ୍କର ଅଭଡ଼ା ମାନେ ଏମିତି ଉପବାସ କରିସାରିଲା ପରେ ତା ସେକେଣ୍ଡ ଦିନ, ଉପବାସ ପରଦିନ ଜଗନ୍ନାଥଙ୍କର ପ୍ରସାଦ ମିଳେ। ସେଇଟା ଭାଗ୍ୟରେ ଥିଲେ ବହୁତ ମିଳେ। ଚାହିଁଲେ ବି ଜଗନ୍ନାଥଙ୍କର ପ୍ରସାଦ ସେମିତି ମାନେ ଯିଏ ବି ଚାହିଁବ ସେମିତି ସାଙ୍ଗେ ସାଙ୍ଗେ ତାଙ୍କୁ ମିଳିପାରିବେନି, ଖାଇପାରିବେନି। ଆଉ ଆଜି ମୋତେ ଯାହା ହଉ ସେ ଭାଗ୍ୟରେ ମୋତେ ଏଇ ଅଭଡ଼ା ମୋତେ ମିଳିଛି। ମୁଁ ସେଥିପାଇଁ ଏଇ ଅଭଡ଼ା ବର୍ତ୍ତମାନ ମୁଁ ଖାଇକି ମୋତେ ବହୁତ ଭଲ ଲାଗିଲା। ଆଉ ଅଭଡ଼ା ସାଙ୍ଗକୁ ଟିକେ ଲଙ୍କା, ଲେମ୍ବୁ, ଲୁଣ ପାଣି ଟିକେ କରିଦେଲେ ତା ମଜାଟା ଅଲଗା ପ୍ରକାର, ଖାଇବାକୁ ବହୁତ ଭଲ ଲାଗିବ। ତେଣୁ ଯେଉଁମାନେ ଅଭଡ଼ା ଖାଇବାକୁ କେତେ ଜଣ ଅଛନ୍ତି ମାନେ ଭଲ ପାଆନ୍ତି ଖାଇବାକୁ, ଆଉ କେତେ ଜଣ ଅଛନ୍ତି ମାନେ ଖାଇବା ପାଇଁ ଭଲ ପାଆନ୍ତିନି। କିନ୍ତୁ ମୋତେ କିନ୍ତୁ ପୁରୀ ଗଲା ମାନେ ମୋତେ ଅଭଡ଼ା ଖାଇବାକୁ ମୋତେ ବହୁତ ଭଲ ଲାଗେ। ମୁଁ କୌଣସି ରେଷ୍ଟୁରାଣ୍ଟ, ହୋଟେଲ ଯିବାକୁ ଖାଇବାକୁ ଭଲ ପାଏନି। ପୁରୀ ଗଲେ ମୁଁ ପୁରୀ ଯିବି ମାନେ ଆଗ ମାନେ ଜଗନ୍ନାଥ ମନ୍ଦିରଙ୍କର ମୁଁ ଅଭଡ଼ା ଖାଇବି। ଅଲଗା କୁଆଡ଼େ ଗଲେ ରେଷ୍ଟୁରାଣ୍ଟ, କିନ୍ତୁ ପୁରୀ ଗଲା ମାନେ ମୁଁ ଜଗନ୍ନାଥଙ୍କର ମୁଁ ମାନେ ପ୍ରସାଦ ମୁଁ ପାଇବି, ଯେମିତି ବି ହେଲେ ମୁଁ ପାଇବି। ତେଣୁ ଆଜି ମୋତେ ସେ ସୌଭାଗ୍ୟ ମିଳିଛି, ମୁଁ ଅଭଡ଼ା ଖାଇଛି। ଅଭଡ଼ା ଖାଇସାରିକି ଏଠି ଲଙ୍କା ଲେମ୍ବୁ ପାଣି ଟିକେ ମୁଁ ପିଉଛି। ଏଇଟା ପିଇବାକୁ ଟିକେ ଭଲ ଲାଗୁଛି, ପାଟିଟା ଖଟା ଖଟା ବହୁତ ଭଲ ଲାଗୁଛି। ଠିକ୍ ଅଛି, ଏ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଏଇ ଭିଡ଼ିଓକୁ ମୋର ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଆସୁଛନ୍ତି, ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ସେମାନେ ବି ସବସ୍କ୍ରାଇବ୍ କରିବେ।
ଯଦି ବି ମୁଁ କେଉଁଠି କିଛି ଭୁଲ କରୁଥାଏ, ମୋତେ ତାହେଲେ କମେଣ୍ଟ କରିବେ। ଆଉ ଆମର ତ ବର୍ତ୍ତମାନ ଏବେ ନବରାତ୍ର ପୂଜା ଶେଷ ହେଇଯାଇଛି। ଯେଉଁମାନେ ବି ନବରାତ୍ର ପୂଜା କରୁଥିବେ, ସବୁ ଭଗବାନ ମା ଦୁର୍ଗା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କ ମନର ଦୁଃଖ ସେମାନେ ଦୂର କରିଦିଅନ୍ତୁ। ତାହେଲେ ମୁଁ ରହୁଛି, ଧନ୍ୟବାଦ, ବାଏ ବାଏ।